ଘୁମୁସର ମାଟି ଏହାର କଳା, ସଂସ୍କୃତି, ଇତିହାସ, କ୍ରୀଡ଼ା ଓ ରାଜନୀତି ପାଇଁ ଭାରତ ବିଖ୍ୟାତ। ଭଞ୍ଜ ମାଟିର କ୍ରୀଡ଼ା ଓ କ୍ରୀଡ଼ାବିତ୍ ରାଜ୍ୟ ଓ ରାଜ୍ୟ ବାହାରେ ସୁଖ୍ୟାତି ଅର୍ଜନ କରିଥିଲା। ଭଞ୍ଜନଗର ସହର ମୁଖ୍ୟ ଭାଗରେ ଅବସ୍ଥିତ ଜେଲ୍ ପଡ଼ିଆରେ ଦିନ ଥିଲା ବହୁ ଜାତୀୟ ଓ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏହି 60 ବର୍ଷ ପୁରୁଣା ପଡ଼ିଆର ଉନ୍ନତିକରଣ ହୋଇପାରୁନି। ବଦଳିଛି ସରକାର, କିନ୍ତୁ ବଦଳିନି ଜେଲ୍ ପଡ଼ିଆର ଭାଗ୍ୟ। 60 ବର୍ଷ ତଳେ ଯେମିତି ଥିଲା ସେମିତି ଅଛି। କେତେ ଯେ ଜନପ୍ରତିନିଧି ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ଉନ୍ନତି ହୋଇନି ଏହି ଜେଲ୍ ପଡ଼ିଆରେ।
ଷ୍ଟାଡିୟମ ତ ଆମେ ଯାହା ଦେଖୁଛୁ ଏମିତି ହିଁ ଅଛି। ଆମେ ପିଲାବେଳୁ ଏମିତି ହିଁ ଦେଖୁଛୁ। ଯେହେତୁ ଏ ବର୍ଷ ଆମେ ଆଗକୁ ବଢିଛୁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ଆଉ ଆମର ଆଶା ଓ ବିଶ୍ୱାସ ଭଞ୍ଜ ଟ୍ରଫିର ଫାଇନାଲ ମ୍ୟାଚରେ ଆମର ସ୍ପୋର୍ଟସ ମିନିଷ୍ଟର ଆସିବାକୁ ଆସିପାରନ୍ତି। ଯେହେତୁ ତାଙ୍କେ ଆସିଲେ ଭଞ୍ଜ ଟ୍ରଫିର ଆମର ଏଇ ଷ୍ଟାଡିୟମର ଉନ୍ନତି ହେବ, ଆମର ସମସ୍ତଙ୍କର ଆଶା।
ଓଡ଼ିଶା ବାହାରୁ, ବାହାର ରାଜ୍ୟରୁ ବହୁତ ଖେଳାଳି ଏଠି ଆସି ଭାଗ ନେବେ। ଆପଣମାନେ ଦେଖିବେ ଯେ ପଡ଼ିଆର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସ୍ୱାଧୀନତା ପରଠାରୁ ଏଇ ଯେଉଁ ଷ୍ଟାଡିୟମ ହେଇଥିଲା, ସେଇ ଷ୍ଟାଡିୟମରେ କୌଣସି ପ୍ରକାର ପରିବର୍ତ୍ତନ, କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ସରକାର ପରିବର୍ତ୍ତନ ହେଲା, ଖୁସିର ବିଷୟ। ସରକାର 24 ବର୍ଷର ପରିବର୍ତ୍ତନ ହେଲା, ଅନ୍ୟ ଏକ ଇନଡୋର ଷ୍ଟାଡିୟମ କଲେ, କିନ୍ତୁ ଏଇ ଯେଉଁ ଷ୍ଟାଡିୟମଟା ଅଛି ଏହା ସମ୍ପୂର୍ଣ୍ଣ ରୂପେ ଅନୁପଯୋଗ୍ୟ। ଏଠି ଖେଳିବା ସମ୍ଭବପର ନୁହଁ। ଏଣୁ ଯେହେତୁ ଲୋକମାନେ ପରିବର୍ତ୍ତନ କରିଛନ୍ତି ସରକାରର, କିଛି ଉନ୍ନତି କରିବା ପାଇଁ ଏ ଅଞ୍ଚଳର ସ୍ଥାନୀୟ ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦୟାକରି ଏଇ ଯେଉଁ ଷ୍ଟାଡିୟମର ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଏହି ପୁରାତନ ଜେଲ୍ ପଡ଼ିଆରୁ କେତେ ଯେ ଖେଳାଳି ଭାରତୀୟ ଜାତୀୟ ଫୁଟବଲ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ପୂର୍ବ ସରକାର ଏହି ପଡ଼ିଆ କିମ୍ବା ଖେଳାଳିମାନଙ୍କ ପାଇଁ କୌଣସି ବିକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର କ୍ରୀଡ଼ା ଓ କ୍ରୀଡ଼ାବିତର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଅତିଥି ଭାବରେ ଆସିଥିବା ଜିଲ୍ଲାପାଳ ମଧ୍ୟ ଏହି ପଡ଼ିଆର ବିକାଶ ପାଇଁ ଚିନ୍ତା କରିନାହାନ୍ତି।
ଏଇଟା 60 ବର୍ଷର ଫିଲ୍ଡ, 60-70 ବର୍ଷର ଫିଲ୍ଡ, ମାତ୍ର କୌଣସି ଉନ୍ନତି ନାହିଁ, କିଛି ନାହିଁ। ଆମେ ଭାବୁଛୁ ଆଗକୁ କ'ଣ ଉନ୍ନତି ହେଇପାରେ କି ନ ହେଇପାରେ, ସେଇଟା ମଧ୍ୟ ଆମେ ଜାଣିପାରୁନୁ।
ଆପଣ ଗୋଟେ କ୍ରୀଡ଼ାବିତ ହିସାବରେ ଏ ବିଷୟରେ କାହାକୁ ଜଣେଇଛନ୍ତି ଏଇ ଫିଲ୍ଡର ଉନ୍ନତିକରଣ ପାଇଁ?
ମୁଁ ବହୁତ ଥର କମ୍ପ୍ଲେନ୍ କରିଛି, SDO ଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କମ୍ପ୍ଲେନ୍ କରିଛି, ଗ୍ରାଉଣ୍ଡଟା ଟିକେ ଇଏ କରନ୍ତୁ, ସାଇଜ୍ କରନ୍ତୁ। ମାତ୍ର ପ୍ରଶାସନର କୌଣସି ହସ୍ତକ୍ଷେପ ନାହିଁ, କିଛି ନାହିଁ, କିଛି ନାହିଁ।
ରାଜ୍ୟ ବାହାରେ ମଧ୍ୟ ସୁନାମ ଅର୍ଜନ କରିବେ, ଭଞ୍ଜନଗର ନାଁକୁ ଗୌରବ ଫେରେଇ ଆଣିବେ। ଯେଉଁ ପୁରାତନ ଫୁଟବଲ ପ୍ଲେୟର ମାନେ ଥିଲେ, ତାପରେ ହାତ ଗଣତି ଗୋଟେ ଯୋଡ଼େ ପ୍ଲେୟର ବାହାରିଛନ୍ତି। ତା ପରବର୍ତ୍ତୀ ସମୟରେ ଏଠାରେ ଆମର କ୍ରୀଡ଼ାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏବେ ଯେଉଁ ବିଧାୟକ ଆସୁଛନ୍ତି, ସେ ଖେଳକୁ ଅତି ଗୁରୁତ୍ୱ ଦେଉଛନ୍ତି, ଫୁଟବଲକୁ ବହୁତ ତାଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ଆମେ ଯେତେବେଳେ ଦେଖିଲୁ ଏହା, ଆମେ ଖେଳାଳି ଭାଇମାନେ ସବୁ ଏକତ୍ରିତ ହୋଇକି ସାର୍ଙ୍କ ପାଖକୁ ଗଲୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ପାଖକୁ। ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଯେତେବେଳେ ଆମେ ଅନୁରୋଧ କଲୁ ଯେ ଏହା କରିବୁ, ସେ କହିଲେ ଠିକ୍ ଅଛି, ତମେ ଆଗକୁ ଯାଅ, ମୁଁ ଆପଣଙ୍କ ପଛରେ ଅଛି, ଆପଣଙ୍କୁ ଯାହା ଯାହା ଦରକାର, ଯେଉଁଠି ମଧ୍ୟ ଦରକାର, ସବୁ ପ୍ରକାର ମୁଁ ସହଯୋଗ କରିବି। ଯାହାଦ୍ୱାରା ଦୀର୍ଘ 7 ବର୍ଷ ବନ୍ଦ ଥିବା ଭଞ୍ଜ ଟ୍ରଫି ଏ ବର୍ଷ କରିବାରେ ଆମେ ସକ୍ଷମ ହୋଇଛୁ। ଆଉ କିଛି ସମୟର ବ୍ୟବଧାନ ପରେ ଏହାର ରଙ୍ଗରୂପ ଆପଣମାନଙ୍କ ଆଖି ସାମ୍ନାରେ ରହିବ।
ଖାଲ ଖମା ଭଗ୍ନ ଅବସ୍ଥାରେ ଥିବା ଦର୍ଶକ ଗ୍ୟାଲେରୀ ରାତ୍ର ସମୟରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ବନିଥିବା ଏହି ଜେଲ୍ ପଡ଼ିଆ ବର୍ତ୍ତମାନ ପୁରୁଣା ଗୌରବ ହରାଇଛି। ତେଣୁ ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ପୁଣି ଥରେ ବନ୍ଦ ହୋଇଥିବା ଭଞ୍ଜ ଟ୍ରଫି ଫୁଟବଲ ମ୍ୟାଚ୍ ଆୟୋଜନ କରିଛନ୍ତି, ଯାହାକି ଆସନ୍ତା 24 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଫୁଟବଲ ମ୍ୟାଚ୍ରେ ବହୁ ବାହାର ରାଜ୍ୟର ନାମୀଦାମୀ ଖେଳାଳି ଭାଗ ନେବେ। ଏହି ରାଜ୍ୟସ୍ତରୀୟ ଫୁଟବଲକୁ ଆୟୋଜିତ କରିଥିବା ଯୋଗୁଁ ବହୁ କ୍ରୀଡ଼ାପ୍ରେମୀ ଉତ୍ସାହିତ ହୋଇଛନ୍ତି। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ଓ କେମିତି ଏହି ପୁରାତନ ଜେଲ୍ ପଡ଼ିଆ ବିକାଶ ହୋଇପାରିବ।
ଅଛି, କିନ୍ତୁ ଷ୍ଟାଡିୟମର ଗ୍ରାଉଣ୍ଡ ଲେଭେଲ୍ସ କିଛି ବହୁତ ମାନେ ଅଲଗା। ଏବେ ଯୋଉ କ୍ରୀଡ଼ା ପ୍ରତି ଯାହା ବି ହେଇଗଲାଣି, ମାନେ ଇଣ୍ଡିଆରେ ଦେଖିବେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ବି କ୍ରୀଡ଼ା ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। କ୍ରୀଡ଼ା ପାଇଁ ବହୁତ ହେଉଛି, କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରୀଡ଼ା ପ୍ଲେୟର ଅଛନ୍ତି, ଭଲ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ଗ୍ରାଉଣ୍ଡ ଲେଭେଲ ଦରକାର। ଗ୍ରାଉଣ୍ଡ ଯେତେ ଗ୍ରାସ୍ ଦରକାର, ପବ୍ଲିକ ଦେଖିବା ପାଇଁ ଷ୍ଟାଡିୟମର ଅଭାବ ଅଛି, ଯୋଉଠି ଦୁଇଟା ହିଁ ଛୋଟ ଛୋଟ ମିନି ବସିବା ପାଇଁ, ପବ୍ଲିକ ବସିବା ପାଇଁ ଅଛି। ତାର ଆହୁରି ବହୁତ ଉନ୍ନତି ଦରକାର ଅଛି। ଆଉ ଏବେ ଯେଉଁ ଆମର ବିଧାୟକ ଅଛନ୍ତି ପ୍ରଦ୍ୟୁମ୍ନ କୁମାର ନାୟକ ଭାଇ, ସେ ଜଣେ ବହୁତ କ୍ରୀଡ଼ାବିତ। ସେ ଚାହିଁଲେ ଏଇଟା ବି ଇମ୍ପ୍ରୁଭମେଣ୍ଟ ହେଇପାରିବ। କିନ୍ତୁ ଗୋଟେ ଦୁଃଖର ବିଷୟ, ଏଇ ତ ଫୁଟବଲ।
ଯାହାକି ଆମର ଭଞ୍ଜନଗର ଅଞ୍ଚଳ ପାଇଁ ଗୋଟିଏ ହିଁ ଷ୍ଟାଡିୟମ ଅଛି, ୟା ଉପରେ ଭରସା। ଏଇ ଷ୍ଟାଡିୟମର ଯେତିକି ଲମ୍ବା ଓସାର ଅଛି, ଯାହା କେବଳ ଫୁଟବଲ ଖେଳିବା ପାଇଁ ହିଁ ଉପଯୁକ୍ତ ଅଛି। କିନ୍ତୁ ଆହୁରି ଗୋଟିଏ ଜିନିଷ ଅଛି, ଏବେ ଗୋଟେ ଇନଡୋର ଷ୍ଟାଡିୟମ ଅଛି, ଆଉ ଇନଡୋର ଷ୍ଟାଡିୟମ ଭିତରେ ବହୁତ ଜାଗା ବି ଅଛି। ଆଉ ଗୋଟିଏ ଜିନିଷ ଅଛି ଯାହାକି ଆମ ଭଞ୍ଜନଗର ଅଞ୍ଚଳ ବହୁତ ଗୌରବ ଆଉ ବହୁତ ଲୁଚାୟିତ ଅବସ୍ଥାରେ ଅଛନ୍ତି କ୍ରୀଡ଼ା ପ୍ରେମୀ, ଯିଏକି କ୍ରିକେଟ। କ୍ରିକେଟ ବି ଗୋଟିଏ ଏମିତି ଜିନିଷ ଯାହାକି ଏବେ ଦେଖନ୍ତୁ କ୍ରିକେଟକୁ କେତେ ଆଘାତ। ଏବେ ଆମ ଭାରତର ସବୁଠୁ ମାନେ ହାଇଲାଇଟ୍ ଖେଳ ହେଉଛି କ୍ରିକେଟ ଏବେ, ଯେଉଁଟାକି ଆଜିକାଲି ମାନେ ଲେଡ଼ିସ୍ ମାନଙ୍କୁ ବାହାରିବା, ଓମେନ୍ସ ମାନଙ୍କୁ ବାହାରିବାକୁ ଯାଉନଥିଲେ, ଏବେ କିନ୍ତୁ ଓମେନ୍ସ ମାନେ ଏବେ ୱାର୍ଲଡ କପ୍ ଜିତିକି ଆଣିଲେ। ଆମେ ଅନୁରୋଧ କରୁଛି, ଆମର ଭଞ୍ଜନଗରରେ ବହୁତ ପ୍ରତିଭା ପ୍ଲେୟର ଅଛନ୍ତି, ଯିଏକି ଆମ ଅଞ୍ଚଳରୁ 200-400 କିଲୋମିଟର ଯାଇକରି କ୍ରିକେଟ ଖେଳିବା ପାଇଁ ଭୁବନେଶ୍ୱର, କଟକ, ନହେଲେ ସମ୍ବଲପୁର ଯାଇକରି ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଯାଉଛି। ନହେଲେ ସୁଦୂର ଏବେ ନୂଆ ନୂଆ ଷ୍ଟାଡିୟମ ହେଇଛି ବ୍ରହ୍ମପୁରରେ, ଏଠି ବି ଯିବା ଆସିବା ପାଇଁ 200 କିଲୋମିଟର, ଯୋଉକି ପିଲାମାନେ ଉପଯୁକ୍ତ ହୋଇପାରୁନାହାନ୍ତି, ମାନେ ଯାଇକରି ପ୍ରାକ୍ଟିସ୍ କରି ଆସିବା ପାଇଁ ଟର୍ଫ ପିଚ୍ ହେଇପାରୁନି। ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଆମର ଅଞ୍ଚଳବାସୀର ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯୁବ ଗୋଷ୍ଠୀ ଅଛନ୍ତି, ସେ ବହୁତ ବାର ମୋତେ କହିଛନ୍ତି ଯାଇକି ସାର୍ଙ୍କୁ ଦେଖା କରିବା ଆଉ ସାର୍ଙ୍କୁ ଜଣେଇବା।
Bureau report, journalist pen.